ଶେଷରେ ମାନିଲେ ସାର୍, ସମାନ ନିଷ୍ପତ୍ତି, କିନ୍ତୁ ହେଲା ବିଳମ୍ବରେ। ସଂଘ ଦୁଇଫାଳ ହେବାର 4 ଦିନ ପରେ ଆନ୍ଦୋଳନ ସ୍ଥଗିତ ରଖିବାକୁ ରାଜି ହୋଇଛି ପ୍ରାଥମିକ ଶିକ୍ଷକ ଓ ଶିକ୍ଷା ସହାୟକଙ୍କ ଭିନ୍ନ ଗୋଷ୍ଠୀ। ଏହି ଗୋଷ୍ଠୀର ପ୍ରତିନିଧି ମଣ୍ଡଳୀ ନିଜ ଦାବି ସମ୍ପର୍କରେ ସୋମବାର ସଚିବାଳୟରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ସହ ଆଲୋଚନା କରିଥିଲେ। ଆଲୋଚନା ପରେ 17 ତାରିଖ ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖାଗଲା ବୋଲି ଶିକ୍ଷା ସହାୟକ ସଂଘ ରାଜ୍ୟ ସଭାପତି ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ହସ୍ତକ୍ଷେପ କରିଛନ୍ତି ଏବଂ ଆଜି ବୈଠକରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା ହେବ ଏବଂ ଆମ କାମ ଆଗେଇବ ବୋଲି ପ୍ରତିଶ୍ରୁତି ଦେବା ପରେ ଆମେ 17 ତାରିଖ ପର୍ଯ୍ୟନ୍ତ ଆମ ଆନ୍ଦୋଳନକୁ ସ୍ଥଗିତ ରଖୁ। 17 ତାରିଖ ବୈଠକରେ ଯଦି ଆମକୁ ସୁଫଳ ନ ମିଳେ, ତାହେଲେ ଆଗାମୀ 28 ତାରିଖ ଦିନ ଆରମ୍ଭ ହେଉଥିବା ବିଧାନସଭା ଦିନ ଆମେ ମହାସଂଗ୍ରାମ, ମହାଲଢ଼େଇ ପାଇଁ ପୁଣି ଆହ୍ୱାନ ଦେବାକୁ ବାଧ୍ୟ ହେବୁ।
ଶିକ୍ଷକଙ୍କ ଦାବି ପୂରଣ ପାଇଁ ଅର୍ଥ ବିଭାଗର ମଞ୍ଜୁରୀ ଜରୁରୀ ଥିବାରୁ ଏଥିପାଇଁ ସମୟ ଲାଗିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଶିକ୍ଷକ ଓ ଶିକ୍ଷା ସହାୟକଙ୍କ ଦାବି ସମ୍ପର୍କରେ ତର୍ଜମା କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ 17 ତାରିଖରେ ବସିବ। ଏଥିରେ ବେତନ ଓ ଅନ୍ୟାନ୍ୟ ଦାବି ସମ୍ପର୍କରେ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି।
ସେଟା ଆମେ କହିଛୁ ଯାହା ତାଙ୍କ ପାଇଁ ଯେଉଁ ଆଲୋଚନା ଆମର ହେଇଥିଲା, ବିଭିନ୍ନ ପର୍ଯ୍ୟାୟରେ ମିଟିଂ ଅଛି, ମିଟିଂରେ ନିଷ୍ପତ୍ତି ନିଆଯିବ। ସେ ହେଇଥିବ ଏଇଟା ଅଫିସର ସ୍ତରରେ ତାଙ୍କର ଆଲୋଚନା ଚାଲିଥିବ, ନହେଲେ ବି ଚାଲିବ।
ପୂର୍ବରୁ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ପ୍ରାଥମିକ ଶିକ୍ଷକ ସଂଘର ତତ୍କାଳୀନ ସଭାପତି ରାଜେଶ ମହାନ୍ତି ଆନ୍ଦୋଳନ ସ୍ଥଗିତ ରଖାଯିବା ସମ୍ପର୍କରେ ଗତ 9 ତାରିଖରେ ଘୋଷଣା କରିଥିଲେ। କିନ୍ତୁ ଘୋଷଣାକୁ ମାନିନଥିଲା ଭିନ୍ନ ଗୋଷ୍ଠୀ। ସଂଖ୍ୟାରେ କମ୍ ସତ୍ତ୍ୱେ ଏହି ଗୋଷ୍ଠୀ ରାଜେଶଙ୍କ ସ୍ଥାନରେ ଅନ୍ୟ କର୍ମକର୍ତ୍ତାଙ୍କୁ ନିଯୁକ୍ତି ଦେଇ ଆନ୍ଦୋଳନ ଜାରି ରଖିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.